ସୁନା କିଣୁଥିଲେ ଖୁସି ଖବର, କାରଣ କମିଛି ସୁନା ଦର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁନା କିମ୍ବା ରୂପା କିଣିବା ପାଇଁ ଚାହୁଁଥିବେ କିମ୍ବା ଆପଣମାନେ ବହୁ ଦିନରୁ ସୁନା କିମ୍ବା ରୂପା କିଣିବା ପାଇଁ ପ୍ଲାନ୍ କରୁଥିଲେ, ତେବେ ଆପଣମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର, କାରଣ ଆଜି ବହୁତ ମାତ୍ରାରେ କମିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ କେତେ ରହିଛି ସୁନା ଦର, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏହିଭଳି ସୁନା ରୂପାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ବଜାର ଦର ଉପରେ ନଜର ପକାଇବା। ତେବେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,00,150 ଟଙ୍କାରେ ପହଞ୍ଚିଯାଇଛି। ସେହିଭଳି ଆଜି ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 91,800 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 18 କ୍ୟାରେଟର ଦାମରେ 10 ଗ୍ରାମ ପିଛା 75,110 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ଯଦି ଆପଣମାନେ ଆଜି ରୂପା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି ମଧ୍ୟ ରୂପାର ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,15,000 ଟଙ୍କାରେ ପହଞ୍ଚି ଯାଇଛି। ମିନିମମ୍ ସୁନା ଓ ରୂପାର ଦର କେତେ ଟଙ୍କା ହେବା ଆବଶ୍ୟକ, ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ।